This is Sunita, this is Asima. Sunita is twice as old as Asima. Sunita Asima ବୟସର ଦୁଇ ଗୁଣ। If 6 year is subtracted from Asima's age, ଅସୀମାର ବୟସରୁ ଯଦି 6 ବର୍ଷ ଫେଡ଼ି ଦିଆଯାଏ ବା 6 ବର୍ଷ ମାଇନସ୍ କରିଦିଆଯାଏ, and 4 years added to Sunita's age, ଏବଂ ସୁନିତାର ଏଜ୍ରେ 4 ବର୍ଷ ଆଡ଼୍ କରିଦେଲେ ବା ମିଶାଇ ଦେଲେ, then Sunita will be four times Asima's age. ସୁନିତାର ବୟସ ଅସୀମାର ବୟସର ଚାରି ଗୁଣ ହୋଇଯାଏ। How old were they 2 years ago? 2 ବର୍ଷ ପୂର୍ବରୁ ସେ ଦୁହିଁଙ୍କର ବୟସ କେତେ ଥିଲା? ଏଠାରେ ଗୋଟିଏ ଜିନିଷ ମନେ ରଖିବ, ଯାହା ବୟସ ସହିତ କମ୍ପେୟାର କରାଯାଇଥିବ ତାକୁ ଆମେ ଏକ୍ସ ଧରିବା। ଏଠାରେ ସୁନିତା ଅସୀମାର ଏଜ୍ ସହିତ କମ୍ପେୟାର କରୁଛି, ତେଣୁକରି ଏଠାରେ ଆମେ ଅସୀମାର ଏଜ୍କୁ ଏକ୍ସ ଧରିବା। Let the present age of Asima be x years. ଯଦି ଅସୀମାର ବୟସ ଏକ୍ସ ଇୟର୍ ହୁଏ, ତେବେ ସୁନିତାର ବୟସ ହେବ 2x year, କାହିଁକି ନା ଅସୀମାର ବୟସର ଦୁଇ ଗୁଣ ହେବ ବୋଲି କ୍ୱେଶ୍ଚନରେ କହିଛି। ତାପରେ କହିଛି କ୍ୱେଶ୍ଚନ୍ କି ଯଦି ଆମେ ଅସୀମାର ଏଜ୍ରୁ 6 ଇୟର୍ ମାଇନସ୍ କରିଦେବା, ତେବେ ତାର ଏଜ୍ ହେବ x minus 6 years, and ସୁନିତାର ଏଜ୍ରେ ଯଦି ଆମେ 4 ଇୟର୍ସ ଆଡ଼୍ କରିଦେବା, ତେବେ ସୁନିତାର ଏଜ୍ ହେବ 2x plus 4 years. ଏସବୁ କରିଲା ପରେ କ'ଣ ହେବ ନା Sunita will be four times Asima's age, ମାନେ ସୁନିତାର ବୟସ ଇକ୍ୱାଲ୍ ଟୁ ଫୋର୍ ଇଣ୍ଟୁ ଅସୀମାର ବୟସ। ତେବେ କ'ଣ ହେବ ନା 2x plus 4 equal to 4 into x minus 6. This implies 2x plus 4 equal to 4x, 6 4 za 24. This implies 2x, 4x ଏପଟକୁ ପଳେଇ ଆସିଲେ ହେବ minus 4x equal to minus 24, 4ଟା ସେପଟେ ପଳେଇଲେ ହେବ minus 4. This implies 2x minus 4x କଲେ ହେବ minus 2x equal to minus 24 minus 4 କଲେ ହେବ minus 28. Both side minus ଥିଲେ କଟିଯାଏ, ମାଇନସ୍ ମାଇନସ୍। ତେବେ କ'ଣ ହେବ? This implies 2x equal to 28. This implies x equal to 28 by 2 equal to 14. ତେବେ ଏଠାରେ ଦେଖ, ଆମେ ଅସୀମାର ଏଜ୍କୁ ଏକ୍ସ ଧରୁଥିଲେ, ଅସୀମାର ବର୍ତ୍ତମାନ ବୟସ ହେବ 14 ଇୟର୍ସ ଆଉ ସୁନିତାର ବୟସ ହେବ ଅସୀମାର ବୟସର ଦୁଇ ଗୁଣ ଥିଲା, 2x ଥିଲା। ଏକ୍ସ ଜାଗାରେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିବା। ପୁଟ୍ କଲେ ହେବ 2 into 14 equal to 28 years. ତାପରେ କହିଛି 2 ବର୍ଷ ପୂର୍ବରୁ ଅସୀମା ଆଉ ସୁନିତାର ବୟସ କେତେ ଥିଲା? ତେବେ ଏମାନଙ୍କର ବୟସରୁ ଆମେ ଟୁ ମାଇନସ୍ କରିଦେଲେ ସେମାନଙ୍କର ଏଜ୍ ବାହାରିଯିବ। ଅସୀମାର ଏଜ୍ 14, ସେଠୁ ମାଇନସ୍ ଟୁ କରିଦେଲେ ହେବ 12 ଇୟର୍ସ ଆଉ ସୁନିତାର ଏଜ୍ 28, ମାଇନସ୍ ଟୁ କରିଦେଲେ ହେବ 26 years. This is answer.